ଇଏ ହେଉଛି ସେଇ ଘର ଯୋଉ ଘରେ ମୁଁ ଜନ୍ମ ହେଇ ହସି ଖେଳି ଛୋଟରୁ ବଡ଼ ହେଇଛି। ଆଉ ଇଏ ବି ସେଇ ଘର ଯୋଉ ଘରେ ମୋର ଶୁଦ୍ଧିକ୍ରିୟା ଶେଷ ହେଇସାରିଛି। ଏମିତି ଏକ ପରିସ୍ଥିତିରେ ମୋ ରକ୍ତଗତ ସମ୍ପର୍କୀୟ ମାନେ ମୋତେ ଦେଖି କ'ଣ ଯେ ଅନୁଭବ କରିବେ ସେ କଥା ମୁଁ ଜାଣିନି। ମୋ ବାପା ନିଶ୍ଚୟ ତାଙ୍କ ଅମୂଲ୍ୟ ରତ୍ନକୁ ଫେରି ପାଇବା ଖୁସିରେ ପାଗଳ ହେଇଛି। ସାନ ଭାଇକି ଦେଖି ମୋ ବଡ଼ ଭାଇ ଖୁସିରେ ଆତ୍ମହରା ହେଇ ଉଠିବେ। ଆମ ଚପଳା, ମୋ ଧର୍ମପତ୍ନୀ।
ସବୁଦିନ ମୁଁ ଏମିତି ତମକୁ ଗୋଟି ଗୋଟି କରି କହିପାରିବିନି କି ତମେ ପଚାରିବି କଣ ରୋଷେଇ ହବ, କେତେ ଜଣ ଖାଇବେ, କଣ କଣ ସବୁ ଆଇଟମ ହବ। ସବୁଦିନ ମତେ କଣ ପାଇଁ ପଚାରିବ? କାହିଁ ଆଜି ଏମିତି କୋଉ ସ୍ପେଶାଲ ଅତିଥି ଆସିବେ ଯେ ଏକ୍ସଟ୍ରା 10 ପ୍ରକାର ହବ? ମୁଁ କିଛି କହିବିନି, ତମର ଯାହା ଇଚ୍ଛା ହଉଛି ତା କର।
ଚପଳା ଇଆଡ଼େ ଆସୁଛି, ମୋର ତାକୁ ହଠାତ୍ ମୁହଁ ଦେଖିବା ଉଚିତ ହେବନି ନା।
ଗୋଟି କରି ବୁଝେଇବାକୁ ପଡ଼ିବ, ଏୟା ଏୟା କରିବ, ଏୟା ଏୟା ନାହିଁ। ସବୁଦିନ ମତେ କଣ ପାଇଁ ପଚାରିବ କଣ? କିଏ ଆପଣ? ଏ ବ୍ୟାଗ କାହାର? ଏଠି କଣ ପାଇଁ ବ୍ୟାଗ ରଖୁଛନ୍ତି? ମୁଁ କଣ ପଚାରୁଛି ପରା, ଆପଣଙ୍କୁ କଣ ଶୁଭୁନି?
ଶୁଭୁଛି, ମାତ୍ର ତମର ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର କେମିତି ଦେବି କେବଳ ସେଇ କଥା ହିଁ ଭାବୁଛି। ତେବେ ମୁଁ ହେଉଛି ମୁଁ, ସେ ବ୍ୟାଗ୍ ମଧ୍ୟ ମୋର। ଯେତେବେଳେ ମୁଁ ଘର ଭିତରକୁ ପଶି ଆସିଛି, ମୋ ବ୍ୟାଗଟାକୁ ରଖିବି ନା ନାହିଁ?
କିନ୍ତୁ ବିନା ଅନୁମତିରେ ଘର ଭିତରକୁ ପଶି ଆସିଲେ କେମିତି?
ପ୍ରତିବନ୍ଧକ ଯେତେବେଳେ କିଛି ନଥିଲା, ଆସିବାର ଅସୁବିଧା ରହିଲା କୋଉଠି? ତା ଛଡ଼ା ମୁଁ ଜଣେ ଆର୍ମି ମ୍ୟାନ୍, କୌଣସି ଚୋର କି ଡକେଇତ ନୁହଁ।
ଆର୍ମି ପୋଷାକ ପିନ୍ଧିଦେଲେ ଆମେ କଣ ବିଶ୍ୱାସ କରିନେବୁ ଆପଣ ଆର୍ମି ଲୋକ ବୋଲି? ଏମିତି ପୋଷାକ କଣ ସାଧାରଣ ଲୋକ ବଜାରରୁ କିଣି ପିନ୍ଧି ପାରିବେନି?
ହଁ, ପିନ୍ଧିପାରିବେ, ହେଲେ ତମେ ମୋତେ ସନ୍ଦେହ କରିବା ଆଦୌ ଉଚିତ ହେଉନି। କାହିଁକି ନା ମୁଁ ଶ୍ରୀତମ ପଟ୍ଟନାୟକର ଜଣେ ଅନ୍ତରଙ୍ଗ ବନ୍ଧୁ।
ହେଲେ ସିଏ ତ
ଜାଣିଛି, ସେଇଥିପାଇଁ ତାଙ୍କ ଧର୍ମପତ୍ନୀଙ୍କ ସାଙ୍ଗରେ କେଇପଦ କଥା ହେବାକୁ ଆସିଛି।
ମୁଁ ତ ତାଙ୍କ ପତ୍ନୀ, କି କଥା ହେବେ ଆପଣ? ତା ଛଡ଼ା ଆପଣ ସେପଟକୁ ମୁହଁ ବୁଲେଇ କଥା ହଉଛନ୍ତି କାହିଁକି?
ମୁହଁଟା ବହୁତ ବିକୃତ ହେଇଯାଇଛି ତ, କାଳେ ତମେ ଦେଖିଲେ ଘୃଣା କରିବ, ସେଇଥିପାଇଁ।
ନା ନା, ମୁଁ କାହିଁ ଘୃଣା କରିବି? ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଏତେ ସମୟ କଥା ଭିତରେ ମୋ ମୁହଁ ନ ଦେଖିଲେ ବି ମୋ କଣ୍ଠସ୍ୱରରୁ ତମେ କଣ କିଛି ଅନୁମାନ କରିପାରୁନ ଚପଳା?
ଚପଳା, ଏ କଣ୍ଠସ୍ୱର? ନା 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 ନା, ଏଇଟା କେବେ ସମ୍ଭବ ନୁହଁ। ନା, ସତ କୁହନ୍ତୁ, ସତ କୁହନ୍ତୁ, କିଏ ଆପଣ? ଆପଣ ମୋ ନାଁ କେମିତି ଜାଣିଲେ?
ଖାଲି ଜାଣିନି, ଭଲ ଭାବରେ ଚିହ୍ନିଛି ମଧ୍ୟ। ତମେ ବି ମତେ ଦେଖିଲେ ଭଲ ଭାବରେ ଜାଣିପାରିବ। ଖାଲି ମୋ ରୂପଟା ଯାହା ବେରୂପ ହେଇଯାଇଛି। ଏଇ ଦେଖ ମତେ।
ବାପା, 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 ଶୀଘ୍ର ଆସନ୍ତୁ ବାପା।
ଏତେ ପରେ ବି ତମେ କଣ ମତେ ଚିହ୍ନି ପାରୁନ ଚପଳା? ମୁଁ ଶ୍ରୀତମ, ତମ ସ୍ବାମୀ। ବଞ୍ଚିଛି ମୁଁ।
ଶ୍ରୀତମ, ଏ ଶ୍ରୀତମ, ତମେ ବଞ୍ଚିଛ, ଅଥଚ ମୁଁ ମୋ ଆଖିକି ବିଶ୍ୱାସ କରିପାରୁନି। ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହଁ, ସତ, ବାସ୍ତବରେ ମୁଁ ବଞ୍ଚିଛି।
ବାପା, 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 ଆସନ୍ତୁ, ଶୀଘ୍ର ଆସନ୍ତୁ ମୋ ସାଙ୍ଗରେ।
କଣ ହେଇଛି ରେ ମା?
ଶୀଘ୍ର ଆସନ୍ତୁ।
ଏମିତି ବ୍ୟସ୍ତ ହେଇ ଡାକୁଛୁ କାହିଁକି?
ବାପା, ଆମ ଘରୁ କିଏ ଆସୁଛନ୍ତି ଦେଖିବେ, ଆସନ୍ତୁ।
କିଏ ଆସିଛି?
ଆସନ୍ତୁ, ଦେଖିବେ, ଆସନ୍ତୁ, ଦେଖନ୍ତୁ ବାପା।
କିଏ? ଶୀତ।
ବଞ୍ଚିଛୁ? ହେଲେ ତୁ ହେଡକ୍ୱାର୍ଟରରୁ ଆମ ପାଖେ ଏମିତି ମିଛ ଖବର ଆସିଲା କେମିତି?
ପରିସ୍ଥିତି ସେମିତି କିଛି ଥିଲା ବାପା। ଆମ ଟିମ୍ରେ ଆମେ 22 ଜଣ ଥିଲୁ। ମତେ ଛାଡ଼ି ଆଉ 21 ଜଣ ସାଥୀ ଯବାନ ମୋର ଶହୀଦ ହେଇଗଲେ। ତମର ବୋଧେ କିଛି ପୁଣ୍ୟ ବଳ ଥିଲା, ଯୋଉଥିପାଇଁ ମୁଁ ଏତେ ବଡ଼ ବିସ୍ଫୋରଣରୁ ବଞ୍ଚି ଗୋଟେ ହାତ ମୋର ସିଭିୟର ଇଞ୍ଜୁରି ହେଲା ପରେ ବି ତମ ପାଖକୁ ଚାଲି ଆସିଛି।
କିନ୍ତୁ ଏହା ସମ୍ଭବ ହେଲା କେମିତି? କେମିତି ବଞ୍ଚିଲୁ ତୁ?
ସେ ତ ଏକ ଲମ୍ବା କାହାଣୀ। ଟେରରିଷ୍ଟ ଅପରେସନ ପାଇଁ ଆମକୁ ପିଓକେ ଭିତରକୁ ଯିବାକୁ ନିର୍ଦ୍ଦେଶ ଥିଲା। ନିର୍ଦ୍ଦେଶ ମାନି ଆମେ ପିଓକେ ଭିତରକୁ ଏଣ୍ଟ୍ରି କରିବା ମାତ୍ରେ ଏକ ବହୁତ ବଡ଼ ଭୟଙ୍କର ବିସ୍ଫୋରଣ ସୃଷ୍ଟି ହେଲା, ଯୋଉ ବିସ୍ଫୋରଣ କି ଆତଙ୍କବାଦୀମାନେ ଏମିତି ଭାବରେ ଲ୍ୟାଣ୍ଡମାଇନ୍ ଖଞ୍ଜି ଦେଇଥିଲେ, ଯୋଉଟାକି ଆମକୁ ଜଣା ନଥିଲା। ଆଉ ସେ ବିସ୍ଫୋରଣରେ ମୁଁ ହୁଏତ ପାହାଡ଼ର ବହୁତ ଦୂରକୁ ଛିଟିକିକି ପଡ଼ିଥିଲି, ଯୋଉଟାକି ସେଇ ଆତଙ୍କବାଦୀମାନଙ୍କ ନଜରକୁ ଫାଙ୍କି ଦେଇଥିଲା।
କିନ୍ତୁ ଶବ ଚିହ୍ନଟ ହେଲା ବେଳେ ଅଫିସର ମାନେ ତମକୁ ନ ପାଇ ତମକୁ ତ ଖୋଜିଥିବେ।
ନା, ସେ ସୁଯୋଗ ଆମ ଆର୍ମି ଅଫିସରମାନଙ୍କୁ ମିଳିନଥିଲା, କାହିଁକି ନା ବିସ୍ଫୋରଣ ଏମିତି ଭାବେ ସୃଷ୍ଟି ହେଇଥିଲା, ସବୁ ଶବ ଗୁଡ଼ାକ ଖଣ୍ଡ ବିଖଣ୍ଡିତ ହେଇ ଚାରିଆଡ଼େ ଛିଟିକିକି ପଡ଼ିଥିଲା। ଆଉ ସେ ଦୁର୍ଦ୍ଦାନ୍ତ ଅପରାଧୀମାନେ ସେ ସବୁ ଶବକୁ ଆମ ଇଣ୍ଡିଆନ୍ ଆର୍ମିକୁ ହସ୍ତାନ୍ତର ନ କରି ସବୁ ଶବ ଠୁଳ କରି ନିଆଁ ଲଗେଇ ପୋଡ଼ିଦେଲେ। ବାପା, ଏ କଥା ଏବେ ଏବେ ଆମ ଅଫିସରୁ ମୁଁ ଶୁଣିକି ଆସିଲି।
କିନ୍ତୁ ଆଜି ପର୍ଯ୍ୟନ୍ତ ତୁ ଥିଲୁ କୋଉଠି?
ସେତେବେଳେ ତ ମୋର ସେନ୍ସ ନଥିଲା। ପାହାଡ଼ ତଳ ଜଙ୍ଗଲ ଭିତରକୁ ଯାଇଥିବା ଜଣେ ଦମ୍ପତି ମୋତେ ଉଦ୍ଧାର କରି ସେ ପାହାଡ଼ ତଳ ବସ୍ତିରେ ଚିକିତ୍ସା କରି ଆରୋଗ୍ୟ କରେଇଲେ। ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ ମୁଁ ସୁସ୍ଥ ହେଲା ପରେ ସେମାନେ ମୋତେ ଘରକୁ ଯିବାକୁ କହିଲେ। ତାପରେ ମୁଁ ବଣ ଜଙ୍ଗଲ ପାର ହେଇ ଲୁଚି ଲୁଚି ଆସି ଆମ ଆର୍ମି ଅଫିସରେ ପହଞ୍ଚିଲି। ଆଉ ସେଠି ସେମାନେ ମୋତେ ଦେଖି ଯେତିକି ଖୁସି ହେଲେ, ଆମ ଘରକୁ ମୋ ଡେଥ୍ ରିପୋର୍ଟ ପଠେଇଥିବାରୁ ସେତିକି ଦୁଃଖ ପ୍ରକାଶ ମଧ୍ୟ।
ହେ ଭଗବାନ, ଏତେ ଏତେ କଷ୍ଟ ସହିତ ଆସି ଆମ ପାଖରେ ପହଞ୍ଚିଲୁ।
ହଁ ବାପା, ଅକର୍ମଣ୍ୟ ହେଇଗଲା ପରେ ଆମ ଆର୍ମି ଅଫିସରୁ ମୋତେ ଅନଫିଟ୍ ଘୋଷଣା କରି ଆମ ସିଓ କିଛି ଅର୍ଥ ଦେଇ ମୋତେ ଘରକୁ ଯିବାକୁ ନିର୍ଦ୍ଦେଶ ଦେଲେ।
ଠିକ କରୁଛନ୍ତି, ଠିକ କରୁଛନ୍ତି ସେମାନେ। ଆରେ ଦରକାର ନାହିଁ ଆମର ସେ ଚାକିରି। ମୋର କଣ ଅଭାବ ଅଛି ଯେ ତୁ ଖାଇ ପିଇକିରି ବଞ୍ଚି ପାରିବୁନି? ଏ ମା, ତୁ ସୀତାକୁ ନେଇ ଭିତରକୁ ଯା, ମୁଁ ଯାଉଛି ପଣ୍ଡିତଙ୍କ ପାଖକୁ। ଯେହେତୁ ଆମେ ଶୁଦ୍ଧିକ୍ରିୟା କରିସାରିଛେ, ପୁଣି ଥରେ ତତେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ହେଲେ ପୁରୀ ଯାଇ ମୁକ୍ତି ମଣ୍ଡପରେ ଆମକୁ ପ୍ରାୟଶ୍ଚିତ କରିବାକୁ ପଡିବ। ଯା ମା, ସୀତାକୁ ନେଇ ଭିତରକୁ ଯା, ମୁଁ ପଣ୍ଡିତ ପାଖକୁ ଆଉଛି। ଯା ମା, ଜଲ୍ଦି ଯା, ଜଲ୍ଦି ଯା ତୁ, ଜଲ୍ଦି ଜଲ୍ଦି।
କଣ ଭାବୁଛ?
ଭାବୁଛି ମୋ ଜୀବନଟା କି ବିଚିତ୍ର। ସ୍ୱାମୀ ବଞ୍ଚି ଥାଉ ଥାଉ ବିଧାତା ମୋତେ ବିଧବା ସଜେଇ ଦେଲା। ହେଲେ ଈଶ୍ୱରଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଏଇଥିପାଇଁ ଯେ ସେ ମୋତେ ଆଉ ଗୋଟେ ପାପକର୍ମ କରିବାରୁ ରକ୍ଷା କରିଦେଇଛନ୍ତି।
ପାପକର୍ମ ମାନେ?
ମୋ ଦୁଃଖ ସହି ନପାରେ ବାପା ମୋର ଦ୍ୱିତୀୟ ବିବାହ ପାଇଁ ନିଷ୍ପତ୍ତି ନେଇଯାଇଥିଲେ। ମାତ୍ର ମୁଁ ନିଜକୁ ମାନସିକ ଭାବେ ପ୍ରସ୍ତୁତ କରିବା ପାଇଁ କିଛି ସମୟ ମାଗିଥିଲି। ତା ନହେଇଥିଲେ ତମେ ଫେରି ଆସି ଦେଖିଥାନ୍ତ ମୁଁ ଆଉ କାହାର ସ୍ତ୍ରୀ ହେଇସାରିଛି।
ବ୍ୟସ୍ତ ହୁଅନି ଚପଳା, ଦେଖିବ ସବୁ କିଛି ଧୀରେ ଧୀରେ ଠିକ ହେଇଯିବ। ଧୈର୍ଯ୍ୟ ରଖ। ଆଚ୍ଛା, ଆମ ଭାଇ କାହାନ୍ତି? ଏ ଚପଳା, ମୁଁ ତ ଭାଇଙ୍କି ଦେଖିବାକୁ ପାଉନି। ଚପଳା, ଭାଇଙ୍କର ବାହାଘର ହେଇସାରିଛି ନା?
ନା ନା, କିଛି ବି ସରିଯାଇନି। ଭାଇ ମଧ୍ୟ ଏବେ ଗୋଟେ ଚକ୍ରାନ୍ତର ଶିକାର ହେଇଯାଇଛନ୍ତି।
କଣ ତମେ କହୁଛ?
ତମେ ଭିତରକୁ ଚାଲ, ଆଉ ସବୁ କଥା ପରେ ଜାଣିବ। ଆସ।